ଦର୍ଶକ। ପରିଜନଙ୍କୁ ଉପହାର ରୂପେ ଦିଆଯାଇଥାଏ।
ମକର ସଂକ୍ରାନ୍ତି ନା ଧୁମଧାମରେ ଯେହେତୁ ପାଳନ ହୁଏ, ଆଉ ସେଥିପାଇଁ ତିଳଉ ଦୁଇ ପ୍ରକାର ତିଳଉ ତିଆରି ହୁଏ, ନାଲି ଧଳା।
ଆଜ୍ଞା। ଆଜ୍ଞା।
ସଫା ଚିନିରେ ସବୁ ଧଳା ହୁଏ, ଆଉ ଗୁଡ଼ ଚିନିରେ ନାଲି ହୁଏ। ଚାଲେ ଏଇଭଳି ଆଉ ପିଲାଙ୍କୁ ନେଇ କାମ କରାହେଉଛି।
କେତେ ପରିମାଣରେ ତିଆରି ହୁଏ, କ'ଣ କେମିତି?
ପରିମାଣରେ ମିନିମମ୍ 50-60 କୁଇଣ୍ଟାଲ ତିଳଉ ହୁଏ।
ଆଜ୍ଞା।
ମାସ ଧରି କାମ ହୁଏ।
କେତେ ପିଲା ଏଠି କାମ କରନ୍ତି?
3 ଜଣ ଅଛନ୍ତି। ଏ ବର୍ଷ ଗୋଟେ ମିସ୍ତ୍ରୀ ବି ଆମର ନାହିଁ, ମିସ୍ତ୍ରୀ ବି ସର୍ଟ ହେଇଛି ଏ ବର୍ଷ। ତେଣୁ ଏ ବର୍ଷ ମାଲ ଟିକେ କେମିତି ନା ଲେଟ୍ରେ ବାହାରୁଛି।
ଚାହିଦା କିଭଳି ଏଠି?
ଚାହିଦା ଭଲ ଏ ବର୍ଷ, କାହିଁକିନା ଏ ବର୍ଷ ଯେହେତୁ କରୋନା ଫରୋନାର ନାହିଁ, ସେଭଳି ଚାହିଦା ଭଲ ଅଛି।
ତିଳଉ କାମ ହେବ। ତିଳଉ ଏଥର ମକର ଉପଲକ୍ଷେ ତିଳଉ କାମ ଚାଲିଛି। ଆଉ ଦୁଇ ପ୍ରକାର ତିଳଉ ହେଉଛି, ନାଲି ତିଳଉ, ଧଳା ତିଳଉ। ଆଉ ମାସେ ଉପରେ ଧରି କାମ ହୁଏ। ଆଉ ଏଇଟା ପରମ୍ପରା ରହିଛି, ଆମ ମୟୁରଭଞ୍ଜର ପରମ୍ପରା ରହିଛି ତିଳଉ। ତିଳଉ ଆମ କାମ କରୁଛେ। ଆମ ବାପା ମା' ମାନେ, ବାପା ହେରିକା କାମ କରୁଥିଲେ, ତାଙ୍କ ପାଖରୁ ଆମେ ଶିଖିକି କାମ କରୁଛେ।
କେତେ ଦିନ ଧରି କାମ ଚାଲିଲାଣି?
ହଁ, ମାସେ ଉପରେ ହେବ କାମ।
ତେବେ ମକରରେ ପରିଚୟ ବହନ କରୁଥିବା ଏହି ତିଳଉକୁ ଜଣେ କାରିଗର ଏନ୍ତୁଡ଼ିଶାଳରେ କେତେ କଷ୍ଟ କରି ତିଆରି କରିଥାଏ, ତାହାର ପରିଶ୍ରମର ଫଳ ହିଁ ମକରରେ ବିକ୍ରି ହେଉଥିବା ତିଳଉରୁ ଜଣାପଡ଼ିଥାଏ। କିନ୍ତୁ ଯେଉଁ ଅନୁସାରେ ଏହି ତିଳଉ ବିକ୍ରି ହେବା କଥା, ସେହି ଅନୁସାରେ ଅଧିକ ଦାମରେ ତିଳଉ ବିକ୍ରି ହୋଇପାରୁନାହିଁ ବୋଲି କହିଛନ୍ତି କାରିଗର।
ମକରକୁ ଏଇଠି ମାଲ ମୋର ଯାଏ, ପାଖାପାଖି 5-6 କୁଇଣ୍ଟାଲ ମୁଁ ମାଲ ନିଏ ଆଉ ନେଇକି ବେପାର କରେ, ଇଏ କରେ। ଆଉ କୁଳାଏ ତ ନାହିଁ ସେତିକି। ନେକ୍ସଟ ଟାଇମ୍ ଆଉ ଥରେ ଯେତେବେଳେ ଆସେ ମୁଁ ଘୁରିକି ଯାଏ, ମିଳେନି। ସପ୍ଲାଏ ମାନେ ବହୁତ ଅଛନ୍ତି ସପ୍ଲାଏ ଦିଅନ୍ତି, ଦେଇ ସାରିପାରନ୍ତିନି। ଆଉ ନେକ୍ସଟ ଟାଇମ୍ ଯାହା ମୁଁ ନେଇଯାଏ 5-6 କୁଇଣ୍ଟାଲ ଏକାଥରେ ନେଇଯାଏ, ଆଉ ନେକ୍ସଟ ଟାଇମ୍ ଆସିଲା ପରେ ମୋତେ ଆଉ ମିଳେନି।
ଚାହିଦା କେମିତି ରହେ? କୋଉ ଜିନିଷ?
ଆଜ୍ଞା।
କୋଉ ଜିନିଷ ଚାହିଦା କେମିତି?
ହଁ, ନାଲିଟା ବି ଚାହିଦା ରହୁଛି, ଧଳାଟା ବିଶେଷ କରି ଧଳାଟା ବେଶୀ ଦିନ ରହୁଛି। ନାଲିଟା ଟିକେ ବେଶୀ ଦିନ ରହିଲା ପରେ ମେଲ୍ଟ ହେଇଯାଉଛି, ଇଏ ହେଉଛି, ମାନେ ଚାହିଦା ଭଲ ରହୁଛି। ତାପରେ ଇଏ ସବୁ ଫ୍ଲେଭର୍ ବାହାର କରୁଛନ୍ତି, ଲିଚୁ ଫିଚୁ ଫ୍ଲେଭର୍ ଏକାର ତିଳ ବି ଫ୍ଲେଭର୍ ବାହାର କରୁଛନ୍ତି, ସେଥିପାଇଁ ଟିକେ ଚାହିଦା ଅଧିକା ରହୁଛି। ଆଉ ଭଲ ବି ସେଲ୍ ହେଉଛି, ଏଇ ଫ୍ଲେଭର୍ ପାଇଁ ଭଲ ସେଲ୍ ହେଉଛି ଆଉ।
ତେବେ ସବୁ ପରେ ତିଳଉ ହିଁ ହେଉଛି ମକରର ମୁଖ୍ୟ ସାମଗ୍ରୀ। ବିନା ତିଳଉରେ ମୟୁରଭଞ୍ଜର ଗଣପର୍ବ ମକର ଅଧୁରା। ଓ ଏହି ଗଣପର୍ବ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ପ୍ରାୟ 7 ଦିନ ଧରି ପାଳିତ ହେଉଥିବା ବେଳେ ଘରେ ଘରେ ତିଳଉ ପିଠାପଣା ମୁଖ୍ୟ ଆକର୍ଷଣ ପାଲଟିଥାଏ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।